ଆଜିର ପ୍ରଶ୍ନଟିଏ ରହିଛି, ଭାରତରେ କେଉଁ ସମୟକୁ ନେହେରୁ ଯୁଗ ବୋଲି କୁହାଯାଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭାରତରେ କେଉଁ ସମୟକୁ ନେହେରୁ ଯୁଗ ବୋଲି କୁହାଯାଇଥାଏ? ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ରହିଛି 1943ରୁ 1947, ଅପସନ୍ ବି ରହିଛି 1946ରୁ 1964, ଅପସନ୍ ସି ରହିଛି 1945ରୁ 1965, ଅପସନ୍ ଡି ରହିଛି 1947ରୁ 1955। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1946ରୁ 1964।